ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନ ମନୋହରଂ। କଳୟତି ନୟନଂ ଦେଶେ ଦେଶେ ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା କଳୟତି ନୟନଂ କଳୟତି ନୟନଂ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ମାତା ଅଦିତି ଦୁଃଖୀ ହେଇଗଲେ। ଦେବରାଜ ଇନ୍ଦ୍ରଙ୍କର ଗାଦିଚ୍ୟୁତ ଏବଂ ଅଦୃଶ୍ୟ ଅବସ୍ଥାରେ ଗୋପନରେ ରହିବାର ଦେଖି ଅଦିତି ମାତା ଦୁଃଖୀ ହେଇଗଲେ, ଅନାଥବତ କାନ୍ଦିବାକୁ ଲାଗିଲେ। ଏବଂ ପୁତ୍ରେଷୁ ନଷ୍ଟେଷୁ ଦେବମାତା ଅଦିତିସ୍ତଦା ହୃଦୟ ତ୍ରିପିଷ୍ଟପେ ବଶ୍ୟୈ ପର୍ଯ୍ୟତପ୍ୟ ଅନାଥବତ୍। ଯଦ୍ୟପି ତାଙ୍କର ନାଥ ଯିଏ କଶ୍ୟପ ମହର୍ଷି ଥିଲେ ଏବଂ ସର୍ବସାଧାରଣ ଭାବରେ ସାରା ଜଗତର ନାଥ ଜଗନ୍ନାଥ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ଅଦିତି ମାତା ଅନାଥ ଭଳି କ୍ରନ୍ଦନ କରିବାକୁ ଲାଗିଲେ ଏବଂ କଶ୍ୟପ ଋଷିଙ୍କ ପାଖରେ ନିବେଦନ କଲେ। କଶ୍ୟପଜୀ ହଠାତ୍ ଗୋଟିଏ ଦିନ ଆସିଛନ୍ତି, ଦେବମାତା ଯିଏ ଅଦିତିଙ୍କ ପାଖରେ ପହଞ୍ଚିଲେ। ଅଦିତିଙ୍କୁ ଅବସ୍ଥା ଦେଖି ସିଏ ବିସ୍ମିତ ହେଇଗଲେ, କାରଣ ଘରର ଅବସ୍ଥା ଦେଖିଲେ ବ୍ୟକ୍ତିର ଗୃହସ୍ୱାମୀ ବା ଗୃହକର୍ତ୍ରୀଙ୍କର, ଗୃହିଣୀଙ୍କର କ'ଣ ଅବସ୍ଥା ଅଛି, ମାନସିକ ସ୍ଥିତି କେଉଁ ଜାଗାରେ ଅଛି ବୁଝା ପଡ଼ିଯାଏ। ତ ଆଜି କଶ୍ୟପ ଘର ଭିତରେ ଯେତେବେଳେ ପହଞ୍ଚିଲେ ଅଦିତିଙ୍କର ଗୃହରେ, କାରଣ କଶ୍ୟପଜୀଙ୍କର 13 ପତ୍ନୀ ଆଉ ସମସ୍ତେ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ, ସେଥିରୁ ଅଦିତି ଜଣେ। ଆଜି କିନ୍ତୁ ଅଦିତି ଦୁଃଖୀ କ'ଣ ପାଇଁ? କେବଳ ନିଜର ଭଉଣୀର ପୁଅ ଆଜି କିଛି ଦିନ ହେବ ସ୍ୱର୍ଗ ପଦବୀକି ଦଖଲ କରିଛନ୍ତି, କିନ୍ତୁ ସେତିକିରେ ମଧ୍ୟ ସହନ ହେଉନି ନା, ନିଜର ଗର୍ଭଜାତ ସନ୍ତାନ ଇନ୍ଦ୍ରକୁ ହିଁ ଗର୍ଭ ମୋର ଇନ୍ଦ୍ର ପଦବୀ ବା ସ୍ୱର୍ଗ ଦରକାର ଅଛି। ତେଣୁ ଦେବମାତା ଅଦିତି ଆଜି ବଡ଼ ଦୁଃଖିନୀ ପଡ଼ିକି ରହିଛନ୍ତି କୋପ ଭବନରେ, ସବୁକିଛି ଅସୁବିଧା ଅବସ୍ଥାରେ ଦେଖାଯାଉଛି। ଆଜି କଶ୍ୟପ ପଚାରିଲେ, ହେ ଦେବୀ, କିନ୍ତୁ ଦେଖନ୍ତୁ ପତ୍ନୀଙ୍କର ଏତାଦୃଶ ଅବସ୍ଥା ଦେଖି ମଧ୍ୟ କଶ୍ୟପଜୀ ଗୃହସ୍ଥ କିନ୍ତୁ କେମିତି ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଆମେମାନେ ପଚାରିଲେ କେମିତି ପଚାରୁଛେ ତୁଳନା କରିବାକୁ ପଡ଼ିବ। ଯଦି ଆମେମାନେ ଦେବୀ ଯଦି ଗୃହିଣୀ ଯଦି ଘରର ପତ୍ନୀ ଯଦି ମନ ଖରାପ କରିଛନ୍ତି, ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଆମ ପାଟିରୁ ବାହାରିଛି, କ'ଣ ଅସୁବିଧା ହେଇଛି କୁହ, ପୁଅ କ'ଣ କିଛି ଅସୁବିଧା କରିଛି, କଥା ମାନିନି, ଦେହ ଖରାପ ହେଲେ କାହାର?
ତମର କିଛି ଅସୁବିଧା ହେଇନି ତ? ଆମର ସଙ୍ଗେ ସଙ୍ଗେ ପ୍ରଶ୍ନ ବାହାରିବ। କିନ୍ତୁ କଶ୍ୟପଜୀ ବଡ଼ ଅଦ୍ଭୁତ ଭାବରେ ପ୍ରଶ୍ନ ପଚାରିଲେ। ପ୍ରଥମେ ପଚାରୁଛନ୍ତି, ହେ ଦେବୀ, ଜଗତରେ ବ୍ରାହ୍ମଣମାନେ ତ ଠିକ୍ ଭାବରେ ଅଛନ୍ତି ନା? ବ୍ରାହ୍ମଣମାନଙ୍କର କୌଣସି ପ୍ରକାର ଅମଙ୍ଗଳ ତ ହେଇନି ନା? କାରଣ ଜଗତରେ ବ୍ରାହ୍ମଣମାନେ ଯଦି ଠିକ୍ ରହିବେ, ବୈଷ୍ଣବ ଯଦି ସାଧୁ ବୈଷ୍ଣବ ଠିକ୍ ରହିବେ, ସୁସ୍ଥରେ ରହିବେ, ତେବେ ସେମାନେ ଜଗତରେ ବଡ଼ ସୁନ୍ଦର ଉପଦେଶ ପ୍ରଦାନ କରିବେ ଆଉ ଜଗତର ମଙ୍ଗଳ ହେବ, ଅଥଚ ତମର ମଧ୍ୟ ମଙ୍ଗଳ ହେଇଯିବ। ତେଣୁ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ବ୍ରାହ୍ମଣମାନେ ସାଧୁ ବୈଷ୍ଣବ ସମସ୍ତେ ଠିକ୍ରେ ଅଛନ୍ତି ତ? ଦ୍ୱିତୀୟରେ କହୁଛନ୍ତି, ଧର୍ମ ଉପରେ କୌଣସି ପ୍ରକାର ସଙ୍କଟ ପଡ଼ିନି ତ? ତମେ ଏତେ ଦୁଃଖୀ କାହିଁ ଜଣାପଡ଼ୁଛ? ଏବଂ ତୃତୀୟରେ କହୁଛନ୍ତି, ହେ ଦେବୀ, ମୃତ୍ୟୁ ଛନ୍ଦାନବର୍ତ୍ତିନଃ, ମୃତ୍ୟୁ ସମସ୍ତଙ୍କୁ ଧରିନିଏ, କିବା ଯୁବା କିବା ବାର୍ଦ୍ଧକ୍ୟ ବୃଦ୍ଧ କିବା ବାଳକ, ସମସ୍ତଙ୍କୁ ନେଇଯାଏ, ମୃତ୍ୟୁର ପକଡ଼ ସବୁ ଜାଗାରେ। ତେଣୁ ହେ ଦେବୀ, ମୃତ୍ୟୁ କ'ଣ ତମର କିଛି ନିଜ ଆତ୍ମୀୟ ସ୍ୱଜନକୁ ନେଇଯାଇଛି କି, ଗ୍ରହଣ କରି ନେଇଛି କି? କିନ୍ତୁ କ'ଣ ପାଇଁ ଆପଣ ଏତେ ଦୁଃଖୀ ଅଛନ୍ତି ହେ ଦେବୀ? ଚତୁର୍ଥରେ ପଚାରୁଛନ୍ତି, ଘରେ କୌଣସି ପ୍ରକାର କୌଣସି ଅତିଥି ଆସି ଆମ ଘର ଦୁଆର ମୁହଁରୁ ଫେରି ଯାଇଛନ୍ତି କି? ନତୁବା ତମ ପାଖରେ କିଛି ଅସୁବିଧା, କୌଣସି ଗୃହସ୍ଥ ବ୍ୟକ୍ତି, ଆମେମାନେ ଅଯୋଗିନମ, ଆମମାନଙ୍କ ସତରେ ତପସ୍ୟାର ବଳ ବେଶୀ ନାହିଁ, ଆମେ କେବଳ ଗୃହସ୍ଥ ସାଧୁ ବୈଷ୍ଣବଙ୍କର ସେବା କରି ଆମମାନଙ୍କ ଜୀବନ ସାର୍ଥକ ହେବ। ସତରେ ଗୃହସ୍ଥମାନଙ୍କର ଜୀବନ ସାର୍ଥକ କରିବା ପାଇଁ, ପରମାର୍ଥରେ ସିଦ୍ଧି ପାଇବା ପାଇଁ ଚୈତନ୍ୟ ମହାପ୍ରଭୁ ଗୋଟେ ଭଲ ସୁନ୍ଦର ଉପଦେଶ ଦେଲେ। ପ୍ରଭୁ କହେ ବୈଷ୍ଣବ ସେବା ନାମ ସଂକୀର୍ତ୍ତନ, ଦୁଇ କର ଶୀଘ୍ର ପାବେ କୃଷ୍ଣେର ଚରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନଙ୍କର ଚରଣ କମଳରେ ସେବା ପାଇବାକୁ ହେଲେ ଜୀବ ଦଶାରେ ଦୁଇଟା କାମ କରିବାକୁ ପଡ଼ିବ ଆମକୁ। ଆମେ ବେଳେବେଳେ କହୁନା ଆଜ୍ଞା ଘରୋଇ ଲୋକ, ଆମେ ଗୃହସ୍ଥ ଲୋକ, ଘରେ ରହୁଛୁ, ଜଞ୍ଜାଳଗ୍ରସ୍ତ, ମଙ୍ଗଳ କେମିତି ହେବ? ଚୈତନ୍ୟ ମହାପ୍ରଭୁ ମଙ୍ଗଳ ରାସ୍ତା କହିଲେ ଗୋଟିଏ ରାସ୍ତା ହେଉଛି ନାମ ସଂକୀର୍ତ୍ତନ କରିବେ, ନିୟମ ପୂର୍ବକ ସଂଖ୍ୟା ପୂର୍ବକ ସକାଳେ ସନ୍ଧ୍ୟାରେ ଭଗବାନଙ୍କର ନାମ ଜପ କରିବେ। ଆଉ ଦ୍ୱିତୀୟ କହିଲେ ବୈଷ୍ଣବ ସେବା। ଗୃହସ୍ଥ ଭାବରେ ନିଜର ଯେଉଁ ରୋଜଗାର ହେଇଥିବା ଧନକୁ କିଛି ସଞ୍ଚୟ କରି ରଖିବେ, ବୈଷ୍ଣବଙ୍କର ସେବା କରିବେ। ସେବା କେମିତି କରିବେ? ଛଅ ପ୍ରକାର ହୁଏ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମ ଆଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତିଲକ୍ଷଣମ୍। କି ଯାହା କିଛି ବୈଷ୍ଣବଙ୍କର ଆବଶ୍ୟକୀୟ ବସ୍ତୁ ତାଙ୍କୁ ଦବ ଏବଂ ସିଏ ପ୍ରସାଦ ରୂପରେ ଯାହା କିଛି ଦେବେ ତାକୁ ନବ। ଏବଂ ଗୁହ୍ୟମ ଆଖ୍ୟାତି ପୃଚ୍ଛତି, ଭକ୍ତି ସମ୍ବନ୍ଧୀୟ କିଛି ବସ୍ତୁ ତାଙ୍କୁ ପଚାରିବ, ଯାହା ବୁଝି ହେଉନି, ରହସ୍ୟମୟ କଥା, ଏବଂ ଉତ୍ତରରେ ସେ ଯାହା କହିବେ ତାକୁ ଧ୍ୟାନ ଦେଇକି ଶୁଣିବ ଏବଂ ତା ସହିତ ତାଙ୍କୁ ଭୋଜନ କରେଇବ ଏବଂ ନିଜେ ଭୋଜନ କରିବ। ଇଏ ହେଉଛି ବୈଷ୍ଣବ ସେବା। ତେଣୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯଦି ଏ ଦୁଇଟା କରାଯାଏ, ଜଣେ ବ୍ୟକ୍ତି ବୈଷ୍ଣବଙ୍କର ସେବା କରିବେ ଏବଂ ନାମ ସଂକୀର୍ତ୍ତନ କରିବେ, ତାହେଲେ କୃଷ୍ଣଙ୍କ ଚରଣ ପାଇବାରେ କୌଣସି ଅସୁବିଧା ହିଁ ନାହିଁ। ତେଣୁ ସେଥିପାଇଁ ପଚାରୁଛନ୍ତି କଶ୍ୟପଜୀ, ହେ ଅଦିତି, ଘରେ କ'ଣ ତୁମର ଅସୁବିଧା ଅଛି କି? କାରଣ ଗୃହସ୍ଥ ବ୍ୟକ୍ତି ବଞ୍ଚିବାକୁ ହେଲେ ତାର ଦୁଇଟା ପ୍ରାଣ ଦରକାର। ଗୋଟିଏ ହେଉଛି ଅନ୍ତଃ ପ୍ରାଣ। ଅନ୍ତଃ ପ୍ରାଣ ମାନେ ଭିତର ପବନ, ଭିତରେ ପ୍ରାଣବାୟୁ ଯଦି ଅଛି ତାହେଲେ ସେ ବଞ୍ଚିପାରିବ। ଆଉ ଦ୍ୱିତୀୟ ପ୍ରାଣ ହେଉଛି ବହିର୍ପ୍ରାଣ। ବହିପ୍ରାଣ ମାନେ ପକେଟ ଗରମ ଥିବା ଦରକାର, ମାନେ ପଇସା ହେବା ଦରକାର। ଯଦି ଗୃହସ୍ଥ ବ୍ୟକ୍ତି ପଇସା ନାହିଁ, ତାହେଲେ ଯୁଧିଷ୍ଠିର ମହାରାଜ କହୁଛନ୍ତି ଦରିଦ୍ର ମୃତ ପୁରୁଷ, ବଞ୍ଚିପାରିବନି। ତେଣୁ ସତରେ ଗୃହସ୍ଥମାନଙ୍କ ପାଇଁ ଦୁଇଟା ପ୍ରାଣ ଦ୍ୱାରା ବଞ୍ଚନ୍ତି। ତେଣୁ କହୁଛନ୍ତି, ଆପଣ ପାଖରେ କ'ଣ ପଇସା ଅଭାବ ହେଲା କି, ଯାହାଫଳରେ ଅତିଥି ଅଭ୍ୟାଗତ କିଏ ସାଧୁ ବୈଷ୍ଣବ ଦ୍ୱାରୁ ଫେରିକି ପଳେଇଲେ ସତ୍କାର ନ ହୋଇ? କଶ୍ୟପଜୀ ଅଦିତିଙ୍କୁ ପଚାରୁଛନ୍ତି, ହେ ଦେବୀ, ଆପଣଙ୍କ ପାଖରେ କିଛି ମୋ ଦ୍ୱାରା ଯାହା କିଛି ଦେବାର ବସ୍ତୁ, ପାର୍ଥିବ ବସ୍ତୁ, ଘରେ କିଛି ସାମାନ ଅସୁବିଧା ଅଛି କି, ଯାହାଫଳରେ ଆପଣଙ୍କର ନିଜର କାମନା ପୂର୍ତ୍ତିରେ ଆସବାବ ବ୍ୟସନ କିଣିବାରେ ଯୋଗାଡ଼ କରିବାରେ କିଛି ଅସୁବିଧା ହେଇଗଲା କି? ଏବଂ ଶେଷରେ ପଚାରିଲେ, ହେ ଦେବୀ, ଆପଣଙ୍କର ପୁଅମାନଙ୍କର ଅବସ୍ଥା ଭଲ ଅଛି ତ? ଅଦିତି ଏବେ ନିଜେ କହିବାକୁ ଲାଗିଲେ, ହେ ପ୍ରଭୁ, କ'ଣ କହିବି? ଭଦ୍ରಂ ଦ୍ୱିଜಂ ଗବାଂ ବ୍ରହ୍ମନ୍ ଧର୍ମସ୍ୟାସ୍ୟ ଜନସ୍ୟ ଚ ତ୍ରିବର୍ଗସ୍ୟ ପରಂ କ୍ଷେତ୍ରଂ ଗୃହମେଧିନି ଗୃହା ଇମେ। ଅଦିତି କହିଲେ, ହେ ପରମ ପୂଜ୍ୟ, ବ୍ରାହ୍ମଣ, ଗୋ, ଧର୍ମ ଏବଂ ମାନବ ସକଳର ସର୍ବଥା କୁଶଳ ହିଁ କୁଶଳ ଅଛି। ଆଉ ଆପଣଙ୍କ ଦ୍ୱାରା ମୋ ପ୍ରତି କୌଣସି ପ୍ରକାର ଅଭାବ କରିନାହାନ୍ତି ଯେ ମୋ ପାଖରେ କୌଣସି ପ୍ରକାର ଅଭାବ ନାହିଁ, କୌଣସି ପ୍ରକାର ଭୋଗର ସାମଗ୍ରୀ ହେଉ କିମ୍ବା ବ୍ରାହ୍ମଣ ବୈଷ୍ଣବଙ୍କର ସତ୍କାର କରିବାର ହେଉ, ମୋର କିଛି ଅଭାବ ହେଇନି। କିନ୍ତୁ ହେ ପ୍ରଭୁ, ଗୋଟିଏ ମାତ୍ର ଗୃହମେଧି ହିସାବରେ ମୋ ପାଖରେ ଗୋଟିଏ ଅସୁବିଧା ହେଇଛି ଯେ ଆମର ପୁଅମାନେ, ମୋର ପୁତ୍ରମାନଙ୍କର ଅଦର୍ଶନ, ଇନ୍ଦ୍ରାଦି ସକଳ ଦେବତାମାନଙ୍କର ଗାଦିଚ୍ୟୁତ ହେଇଛନ୍ତି ଇନ୍ଦ୍ର, ଆଉ ଦର୍ଶନ ମଧ୍ୟ ମିଳୁନି, ଅଜ୍ଞାତ ଅବସ୍ଥାରେ ଗୋପନରେ ଅଛନ୍ତି, ତାହା ମୋତେ ସହନ କରିହେଉନି ପ୍ରଭୁ। ଅଦିତି ଦେବୀ ଭଲ କଥା କହିଲେ କଶ୍ୟପକୁ, ବଡ଼ ନିବେଦନ କରିବାର ଶିଖିବାର ବସ୍ତୁ। କହିଲେ, ହେ ପ୍ରଭୁ, ହେ ସ୍ୱାମୀ, ଭଗବାନ ଯେମିତି ସମଦର୍ଶୀ, ମରିଚି ଆଜି ସମସ୍ତ ଋଷିମୁନିମାନେ ତାଙ୍କର ନିଜର, କିନ୍ତୁ ସମସ୍ତଙ୍କୁ ସମଦର୍ଶୀ ସମଦ୍ରଷ୍ଟା ହେଲେ ମଧ୍ୟ ତାଙ୍କ ଭକ୍ତମାନଙ୍କ ପ୍ରତି ସେମିତି ଭକ୍ତବାତ୍ସଳ ସିଏ ଯେମିତି ହୁଅନ୍ତି, ତେଣୁ ଆପଣଙ୍କର ପୁତ୍ରମାନେ ସମସ୍ତେ ଏବଂ 13 13 ପତ୍ନୀ ସମସ୍ତଙ୍କ ପ୍ରତି ଆପଣ ସମଦୃଷ୍ଟି ହୁଅନ୍ତୁ, କିନ୍ତୁ ତଥାପି ଯିଏ ଦେବରାଜ ଇନ୍ଦ୍ରଙ୍କ ପ୍ରତି ଆପଣ ଟିକେ ବାତ୍ସଲ୍ୟ ରଖି ତା ପ୍ରତି ବିଶେଷ କୃପା କରନ୍ତୁ, ତାର କେମିତି ମଙ୍ଗଳ ହେବ, ମୋର ପୁତ୍ରମାନେ ଇନ୍ଦ୍ରାଦି ସକଳ ଦେବତା ପୁଣି ନିଜର ଗାଦି ନିଜର ପଦବୀ କେମିତି ଫେରି ପାଇବେ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସତରେ ସେଦିନ ଦିତି ମାଗିଥିଲେ କଶ୍ୟପଙ୍କୁ ବର, ସେ ଯେମିତି କହିଲେ ଯେ ଆପଣ ଭଗବାନଙ୍କୁ ଭଜନ କର, ତମର ସବୁକିଛି ମଙ୍ଗଳ ହେଇଯିବ। ଆଜି ସତରେ ସେମିତି କଶ୍ୟପଜୀ ଅଦିତିଙ୍କ ପାଖରେ ସେ ଗୋଟିଏ ପ୍ରାର୍ଥନା କଲେ, ହେ ଦେବୀ, ଉପାତିଷ୍ଠସ୍ୟ ପୁରୁଷଂ ଭଗବନ୍ତଂ ଜନାର୍ଦ୍ଦନଂ ସର୍ବଭୂତ ଗୁହାବାସଂ ବାସୁଦେବଂ ଜଗଦ୍ଗୁରୁଂ। ଗୃହସ୍ଥମାନଙ୍କ ପକ୍ଷେ ଶିଖିବାର ବସ୍ତୁ ହେଉଛି କଶ୍ୟପୀଜୀଙ୍କ ଠାରୁ। କହିଲେ, ଦେବୀ, ତମେ ଭଜନ କର, ଭଗବାନଙ୍କୁ ଉପାସନା କର। ଉପାତିଷ୍ଠଂ ପୁରୁଷଂ ଭଗବନ୍ତଂ ଜନାର୍ଦ୍ଦନ, ଭଗବାନ ଜନାର୍ଦ୍ଦନଙ୍କର ଉପାସନା କର, ଆଉ ସିଏ ଯଦି ସନ୍ତୁଷ୍ଟ ହେଇଯାଆନ୍ତି, ବାସୁଦେବ ଜଗଦ୍ଗୁରୁମ୍, ସିଏ ହିଁ ଜଗତର ମଙ୍ଗଳକର୍ତ୍ତା, ଆଉ ସିଏ ଯଦି ତମ ଉପରେ ପ୍ରସନ୍ନ ହେଇଗଲେ ତାହେଲେ ସିଏ ତମର ମଙ୍ଗଳ କରିଦେବେ। ତେଣୁ କଶ୍ୟପଜୀ କହୁଛନ୍ତି, ହେ ଦେବୀ, ତମେ ପୟବ୍ରତ କର। ପୟବ୍ରତ କଲେ ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ତାହା 12 ଦିନର ବ୍ରତ କେବଳ। ପୟବ୍ରତ କଲେ ତମର ପୁତ୍ର ଭାବରେ ମଧ୍ୟ ଭଗବାନ ପ୍ରକଟ ହେଇଯିବେ। ତେଣୁ କଶ୍ୟପଜୀ କହୁଛନ୍ତି, ଯଦି ତମେ ପୁତ୍ର ପାଇବାର, ପୁତ୍ର ତ ଇନ୍ଦ୍ରଙ୍କୁ ପାଇଛ, କିନ୍ତୁ ଭଗବାନଙ୍କୁ ଯଦି ମଧ୍ୟ ପୁତ୍ର ରୂପରେ ଭଗବାନ ତମର ପୁତ୍ର ରୂପରେ ଆସିବେ, କିନ୍ତୁ ତା ପାଇଁ ତମକୁ ପୟବ୍ରତ କରିବାକୁ ପଡ଼ିବ। ଅଦିତି ତ ଆଦର ସହିତ ଗର୍ଭରେ ଭଗବାନଙ୍କୁ ଧାରଣ କରିବେ, ଭଗବାନଙ୍କୁ ପୁତ୍ର ରୂପରେ ପାଇବା ଆଶାରେ ଏବଂ ନିଜର ଦୁଃଖ ଦୂର କରିବା ଅଭିଳାଷରେ କଶ୍ୟପଜୀ ନିବେଦନ କଲେ, ହେ ପ୍ରଭୁ, ଆପଣ ଇଏ ଯେଉଁ ପୟବ୍ରତର ବିଧାନ କ'ଣ, ତାର ନିଷେଧ କ'ଣ ଅଛି, ମୋତେ କେମିତି କରିବାକୁ ପଡ଼ିବ, ସମୟ ସୁବିଧା ବିଧି ନିଷେଧର ନିୟମ ଆଦି ଭଲ ଭାବରେ ମୋତେ ଆପଣ ନିବେଦନ କରି କହନ୍ତୁ। କଶ୍ୟପଜୀ କହୁଛନ୍ତି, ପୟବ୍ରତର ନିୟମ କହିଲେ କି ଫାଲ୍ଗୁନସ୍ୟ ମଲେ ପକ୍ଷେ ଦ୍ୱାଦଶାହଂ ପୟବ୍ରତଂ ଅର୍ଚଏବ ଅରବିନ୍ଦାକ୍ଷଂ ଭକ୍ତ୍ୟା ପରମୟାନ୍ୱିତଃ। କହିଲେ ଫାଲ୍ଗୁନସ୍ୟ ଅମଳେ ପକ୍ଷେ, ଫାଲ୍ଗୁନ ମାସର ଅମଳ ପକ୍ଷ ମାନେ ଶୁକ୍ଳ ପକ୍ଷର ଦ୍ୱାଦଶାୟଂ ପୟବ୍ରତମ, ଦ୍ୱାଦଶ ଦିନ ପୟବ୍ରତ କରିବାକୁ ପଡ଼ିବ। ଅମାବାସ୍ୟାର ପ୍ରତିପତା ଠାରୁ ଆରମ୍ଭ କରି, ଅମାବାସ୍ୟା ପରେ ପ୍ରତିପତାରୁ ଆରମ୍ଭ କରି ଦ୍ୱାଦଶୀ ପର୍ଯ୍ୟନ୍ତ ତାର 12 ଦିନର ଏ ବ୍ରତର ନିୟମ, ଯାହାକୁ କୁହାଯାଏ ପୟବ୍ରତ। ପୟ ମାନେ ଦୁଗ୍ଧ, ଦୁଗ୍ଧ ପାନ କରିକି କେବଳ ରହିବେ 12 ଦିନ, ପୟବ୍ରତ ହେବ। ପୟବ୍ରତର ନିୟମ କହୁଛନ୍ତି, ଜଙ୍ଗଲର ଶୁକର, ଜଙ୍ଗଲ ବରାହ କେଉଁ ଜାଗାରେ ଯଦି ଦାନ୍ତ ଦ୍ୱାରା ମାଟିକି ଖୋଦନ କରିଥିବେ, ତାକୁ ଖୋଳି ଦେଇଥିବେ, ସେଇ ମାଟିକି ଲଗେଇ ସ୍ନାନ କରିବାକୁ ପଡ଼ିବ ଏବଂ ବୈରାଗ୍ୟ ଭାବରେ 12 ଦିନ କାଳ ରହିବେ, ଅନ୍ୟାନ୍ୟ ବସ୍ତୁ କିଛି ଗ୍ରହଣ କରିବେନି। ଭଗବାନଙ୍କର ଶ୍ରୀ ବିଗ୍ରହକୁ, ନାରାୟଣ ବିଗ୍ରହକୁ ତିଆରି କରିବେ, ସମସ୍ତ ପ୍ରକାର ବ୍ୟଞ୍ଜନ, ଫଳ, ପୁଷ୍ପ ଆଦିରେ ସବୁକିଛି ସଜ୍ଜୀକରଣ କରି ଭଗବାନଙ୍କର ଉପାସନା କରିବେ ଏବଂ ତା ସହିତ ଭଗବାନଙ୍କର ନୈବେଦ୍ୟ ବସ୍ତୁକୁ, ନୈବେଦ୍ୟକୁ ପ୍ରସାଦ ରୂପରେ ସମସ୍ତଙ୍କୁ ବାଣ୍ଟିବେ। ଆଉ 12 ଦିନ ଭଗବାନଙ୍କର ନାମ କୀର୍ତ୍ତନ କରିବେ, ନାମ ଜପ କରିବେ। ହେ ଦେବୀ, ତମେ ଏଇ ପୟବ୍ରତ ଯଦି 12 ଦିନ କେବଳ କରିଦିଅ, ଭଗବାନ ତମ ଉପରେ ବିଶେଷ ପ୍ରସନ୍ନ ହେବେ। ଭଗବାନ ପ୍ରସନ୍ନ ହେବେ। ଆଉ ମୋର ବିଶ୍ୱାସ, ଭଗବାନଙ୍କର ଭଜନ କଲେ ଶ୍ରୀକୃଷ୍ଣ ଚରଣାମ୍ବୋଜମ ସ୍ମର ଦୁଃଖ ଗମିଷ୍ୟତି। ହେ ଦେବୀ, କୃଷ୍ଣଙ୍କର ଚରଣ କମଳକୁ ସ୍ମରଣ କର। କଶ୍ୟପଜୀଙ୍କର କଥା ଶୁଣିବା ପରେ ଅଦିତି ବିକଳ ହେଇଗଲେ, ବହୁତ ସୁନ୍ଦର ଆକୁଳ ବ୍ୟାକୁଳ ହେଇଗଲେ ବ୍ରତ କରିବା ପାଇଁ। ଫାଲ୍ଗୁନ ମାସର ଅମାବାସ୍ୟା ଆସିବା ପରେ ପ୍ରତିପଦା ଠାରୁ ବ୍ରତ ଧାରଣ କଲେ, ଆରମ୍ଭ କଲେ ପୟବ୍ରତ। ସମସ୍ତ ପ୍ରକାର ବିଧାନ ଅନୁସାରେ ଆଦର ସହିତ, ଶ୍ରଦ୍ଧା ଆଉ ସାବଧାନର ସହିତ, ସତର୍କତାର ସହିତ ଯତ୍ନବାନ ହେଲେ, ପୟବ୍ରତ ପାଳନ କଲେ। ସତକୁ ସତ 12 ଦିନ ପରେ ଭଗବାନ ନିଜେ ବିରାଜମାନ କଲେ ଭଗବାନ ଅଦିତିଙ୍କ ନିକଟରେ। ଅଦିତି ଦର୍ଶନ କରୁଛନ୍ତି ଯେ ଭଗବାନ ଶ୍ୟାମଳ ବର୍ଣ୍ଣ, ଶ୍ୟାମ ବର୍ଣ୍ଣରେ ପୀତାମ୍ବର ଧାରଣ କରିଛନ୍ତି, ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ, କର୍ଣ୍ଣରେ ମକର କୁଣ୍ଡଳ ଝୁଲୁଛି। ଭଗବାନ କିଛି କହୁଛନ୍ତି। ଅଦିତି ପ୍ରସନ୍ନ ହେଇ ଭଗବାନଙ୍କୁ ପ୍ରଣାମ କଲେ ଏବଂ ଭଗବାନ ନିଜେ କହୁଛନ୍ତି, ହେ ଦେବୀ, କି ଦେବ ମାତର ଭବତ୍ୟା ମେ ବିଜ୍ଞାନ୍ତಂ ଚିରକାଙ୍କ୍ଷିତଂ ଯତ ସମତୈର୍ହୁତଂ ପ୍ରାଣଂ ଯତ ସମତୈର୍ହୁତଂ ଶ୍ରେଣାଂ ଚ ବିତାନାಂ ସ୍ୱଧାମତଃ। କେ ଦେବୀ, ଆପଣଙ୍କର ଯେଉଁ ଇଚ୍ଛା, ଅଭିଳାଷା, ଆକାଂକ୍ଷାକୁ ମୁଁ ବୁଝିପାରିଛି, ମୁଁ ଜାଣିଛି ଯେ ଦେବତାମାନଙ୍କୁ ଆପଣ ଇନ୍ଦ୍ରକୁ ତାଙ୍କର ପଦବୀ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପୁତ୍ରମାନଙ୍କର ଦୁଃଖକୁ ଦୂର କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ଦେବୀ, ତାହା ବିଶେଷ ଭାବରେ ବଡ଼ ଦୁରୂହ ବ୍ୟାପାର। କିନ୍ତୁ ହେଲେ ମଧ୍ୟ ମୁଁ କିନ୍ତୁ ତା ପାଇଁ ପ୍ରଚେଷ୍ଟା କରିବି, ଆଉ ମୋର ଆଶା ଯେ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଆପଣ ସନ୍ତୋଷରେ ରହନ୍ତୁ, ମୁଁ ଜନ୍ମ ହେବି ଆପଣଙ୍କର ପୁତ୍ର ରୂପରେ, ଆଉ ଆପଣଙ୍କ କାମନାକୁ ପୂରଣ କରିବା ପାଇଁ ମୋତେ ଚାହେ ଭିକ୍ଷା ମାଗିବାକୁ ପଡ଼ିପାରେ, ମୁଁ ତାହା ମଧ୍ୟ ଆଚରଣ କରିବି। ଅତଏବ ଅଦିତି ମାତା, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଅଦିତି ମାତା ଏବେ ଆଶ୍ରମକୁ ଫେରିଲେ। କିଛି ଦିନ ପରେ ଭଗବାନ ଜନ୍ମ ହେବାର ସମୟ କହୁଛନ୍ତି, କେଉଁ ଅବସ୍ଥାରେ ଜନ୍ମ ନେଲେ। କଶ୍ୟପଙ୍କ ଘରେ ଆଜି ଆନନ୍ଦ। କଶ୍ୟପଙ୍କ ମନ ଦେଇ ଶୁଦ୍ଧ ସତ୍ୱ ଅବସ୍ଥାରେ ଭଗବାନ ଅଦିତିଙ୍କର ଗର୍ଭରେ ପ୍ରବେଶ କଲେ। କିନ୍ତୁ ଅଦିତିଙ୍କ ଗର୍ଭରୁ ଭଗବାନ ପ୍ରକଟ ହେବାର ସମୟ ଆସି ପହଞ୍ଚିଲା। ସାରା ଜଗତରେ ସବୁ ଋତୁମାନେ ନିଜର ଗୁଣକୁ ନେଇ ପ୍ରକାଶିତ ହେଲେ। ଗୁଣମାନେ ସମସ୍ତ ଋତୁମାନଙ୍କର ଗୁଣ ତ ଗୁଣ ଅଛି, ଦୋଷ ମଧ୍ୟ ଅଛି। ଯେମିତି ବର୍ଷା ଋତୁ, ବର୍ଷା ଋତୁ ଜୀବନ ଦାନ କରେ, ଜଳବୃଷ୍ଟି କରେ, ପୃଥିବୀ ଆନନ୍ଦିତ ହୁଏ, ଶୀତଳତାକୁ ପ୍ରାପ୍ତ କରେ, ସମସ୍ତ ବୃକ୍ଷମାନେ ପଲ୍ଲବିତ ଆଉ ସଞ୍ଜୀବିତ ହୁଅନ୍ତି, ଦୋଷ ବିଲକୁଲ ନାହିଁ। ଆଉ ଆଜି କେଉଁ ସମୟରେ ଆବିର୍ଭାବ ହେଲେ? ପ୍ରଜାପତି କଶ୍ୟପଙ୍କ ଘରେ ଆବିର୍ଭାବ ହେଉଛନ୍ତି। ଶୃଣୁୟାୟଂ ଶ୍ରବଣ ଦ୍ୱାଦଶ୍ୟାଂ ମୁହୂର୍ତ୍ତେ ଅଭିଜିତ ପ୍ରଭୁ ସର୍ବେ ନକ୍ଷତ୍ର ରାଜ୍ୟଶ୍ଚ ଚକ୍ରୋ ଜନ ଦକ୍ଷିଣଂ। ଅଦ୍ଭୁତ ଭାବରେ ଭଗବାନ ପ୍ରକଟ ହେଲେ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥିରେ ଅଭିଜିତ ମୁହୂର୍ତ୍ତରେ ଭଗବାନ ସମସ୍ତ ଗ୍ରହ ନକ୍ଷତ୍ର ଚନ୍ଦ୍ର ତାରକା ଉଦୟ ହେଇଛନ୍ତି, ଯେତେ ମଙ୍ଗଳ ଭାବରେ ବିଦ୍ୟମାନ ଅଛନ୍ତି ଭଗବାନ। ଏହି ଶୁଭ ମୁହୂର୍ତ୍ତରେ ଦିନବେଳେ ସୂର୍ଯ୍ୟଙ୍କ ସମୟରେ 12ଟା ସମୟରେ ଭଗବାନ ମଧ୍ୟ ପ୍ରକଟ ହେଲେ ଦ୍ୱିପହର ସମୟରେ। ବୋଲ ବାମନ ଦେବ ଭଗବାନ କି। ଆନକ ଦୁନ୍ଦୁବି ସମସ୍ତ ସ୍ୱର୍ଗର ବାଦ୍ୟଯନ୍ତ୍ର ବାଜିବାକୁ ଲାଗିଲା। ସ୍ୱର୍ଗରେ ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ, ଦେବତାମାନେ ମଧ୍ୟ ପୁଷ୍ପ ବର୍ଷଣ କଲେ ଅଲକ୍ଷ୍ୟରେ। ଆଉ ଆଜି ସମସ୍ତ ଏପରିକି ପଶୁ ପକ୍ଷୀମାନେ ମଧ୍ୟ ଆନନ୍ଦ ମୁଖରିତ ହେଲେ। କଶ୍ୟପଜୀ ଗଦଗଦ ହେଇଗଲେ, ଦେବୀ ଅଦିତି ମଧ୍ୟ ଗଦଗଦ ହେଇଗଲେ। ଆଉ ସମସ୍ତ ଋଷିମାନେ ମଧ୍ୟ ଭୃଗୁ ଅଙ୍ଗିରା ଆଦି କଶ୍ୟପ ଋଷିଙ୍କ ପାଖରେ ପହଞ୍ଚିଲେ, ଭଗବାନଙ୍କର ଦର୍ଶନ କଲେ। କିନ୍ତୁ ଅଦିତିଙ୍କର ଗର୍ଭରୁ ଯେତେବେଳେ ପ୍ରକଟ ହେଲେ ଭଗବାନ, ଏବଂ ଭଗବାନ ଏମିତି ଆଉ ସମୟ ନେଇନାହାନ୍ତି ଅଦିତି ମାତାଙ୍କ ଦୁଃଖ ଦୂର କରିବା ପାଇଁ, କିନ୍ତୁ ସଙ୍ଗେ ସଙ୍ଗେ ଉପନୟନ ସଂସ୍କାର ହେଲା। କିନ୍ତୁ କେମିତି ଉପନୟନ ସଂସ୍କାର ହେଲା, କିଏ ବା ତାଙ୍କୁ ଭଗବାନଙ୍କୁ କ'ଣ ପ୍ରଦାନ କଲେ? ଭଗବାନ ବାମନ ଦେବଙ୍କର, ବଟୁ ବାମନ ଦେବଙ୍କର ଯେଉଁ ଅଦ୍ଭୁତ ସ୍ୱରୂପ ଏବଂ ଉପନୟନ ସଂସ୍କାରର ବିଷୟ ଆମେମାନେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜି ଆମେ ବିରାମ ନେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଓ ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।